ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ YouTube channel Odia Simple Tech। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଆ ସିମ୍ପଲ୍ ଟେକ୍ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ନେଇକି ଆସେ। ଯେଉଁ ଇନଫର୍ମେସନ୍ କି ଆପଣଙ୍କ ଦରକାର ଥାଏ, ଆମେ ତା ଇନଫର୍ମେସନ୍କୁ ଆପଣଙ୍କୁ ଦେଇଥାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ନେଇ ଆସିଛି। ସେ ଇନଫର୍ମେସନ୍ଟି କ'ଣ ନା ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାର ଟଙ୍କା ମାନେ ସେକେଣ୍ଡ ଫେଜ୍ର ଟଙ୍କା କେବେ ଆସିବ, କି ଆସିବ କି ନାହିଁ, ନା କେଉଁ ତାରିଖରେ ଆସିବ। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଆଗରୁ କିଛି ଭିଡ଼ିଓ ବନେଇଥିଲି, ସେଥିରେ କହିଥିଲି କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର 10 ତାରିଖ ମାନେ ଫେବୃଆରୀ 10 ତାରିଖ ଭିତରେ ଆପଣଙ୍କର ସେକେଣ୍ଡ ଫେଜ୍ର ଟଙ୍କା ଆସିଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ବି ଆସିନାହିଁ। କଷ୍ଟମର କେୟାରକୁ ଫୋନ୍ କଲେ ମାନେ ଆସିଯିବ ଆସିବ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ସେ ଟଙ୍କା ଆପଣଙ୍କୁ ମିଳିବ କି ମିଳିବ ନାହିଁ, ତ ନା ନହେଲେ ମାନେ କେତେ ତାରିଖରେ ମିଳିବ, କେବେ ମିଳିବ, ସେ ବିଷୟରେ ଆଜି ମୁଁ ପୁରା ଫାଇନାଲ୍ ଡିସ୍କସ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କର ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଓଡ଼ିଆ ସିମ୍ପଲ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ କିଛି ଏଇ ରିଲେଟେଡ଼ ମାନେ ଇନଫର୍ମେସନ୍ ରିଲେଟେଡ଼ କିଛି ମାନେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କାଳିଆ ଯୋଜନା ଯେଉଁ ସେକେଣ୍ଡ ଫେଜ୍ ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟରେ ବହୁତ ସାରା କ୍ୱେଶ୍ଚନ୍ ଅଛି ଏବେ ବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ସେମାନେ ଟଙ୍କା କେବେ ପାଇବେ ସେଇ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଡିସ୍କସ୍ କରିବି। ତ କ'ଣ ପାଇଁ ଟଙ୍କା ସେମାନେ ମାନେ 10th ଫେବୃଆରୀ ସେମାନେ ପାଇଲେ ନାହିଁ, ତ ସେ ବିଷୟରେ ମୁଁ ଡିସ୍କସ୍ କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ ବହୁତ ସାରା ଆପ୍ଲାଏ କରିଛନ୍ତି। କେମିତି ଦେଖନ୍ତୁ, ମାନେ ଫାର୍ଷ୍ଟ ଫେଜ୍ରେ ଯେଉଁମାନଙ୍କର କ୍ୟାନସଲ୍ ବା ରିଜେକ୍ଟ ହେଇଥିଲା ସେମାନେ ରିଆପ୍ଲାଏ କରିଛନ୍ତି ସେକେଣ୍ଡ ଫେଜ୍ରେ। ସେମାନଙ୍କ ବହୁତ ସାରା ଡକୁମେଣ୍ଟ ଯାଇଛି, ବହୁତ ସାରା ମିଶିଯାଇଛି। ତ ଦେଖନ୍ତୁ, ନାମମାତ୍ର ଚାଷୀ ଏବଂ ଜମିହୀନ ମାନେ ଭୂମିହୀନମାନଙ୍କ ଯାଇଛି ଡକୁମେଣ୍ଟସ୍। ତ ହୁଏତ ସେ ଡକୁମେଣ୍ଟ ଏବେ ସୁଦ୍ଧା ଭେରିଫିକେସନ୍ ଠିକ୍ ଭାବେ ହେଇନି, ତ ସେଥିପାଇଁ କଷ୍ଟମର କେୟାରକୁ ଫୋନ୍ କଲେ ସେମାନେ ଠିକ୍ ଭାବେ ଇନଫର୍ମେସନ୍ ଆମକୁ ଦେଇପାରୁନାହାନ୍ତି। ତ ହୁଏତ ସେଇଭଳିଆ ଗୋଟେ କାରଣ ହୁଏତ ଥାଇପାରେ। ତ ଦେଖନ୍ତୁ, ଫାଇନାଲି ସେ ଟଙ୍କା ଆପଣଙ୍କୁ ମିଳିବ କି ମିଳିବନି ସେ ବିଷୟରେ କହୁଛି। ତ ଦେଖନ୍ତୁ, ଆପ୍ଲାଏ ଆପଣ ଏକା କରିନାହାନ୍ତି, ବହୁତ ସାରା କୃଷି ମାନେ ଏଠି ମାନେ ଆପ୍ଲାଏ କରିଛନ୍ତି କାଳିଆ ଯୋଜନା ସେକେଣ୍ଡ ଫେଜ୍ରେ। ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିଛନ୍ତି, ଆପଣ ବିଲକୁଲ ବି ମାନେ ଟେନସନ୍ ନିଅନ୍ତୁନି, ଆପଣଙ୍କ ଟଙ୍କା ଆସିଯିବ। ମାନେ ହୁଏତ ମାନେ ଦେଖନ୍ତୁ, ଏଇ ଫେବୃଆରୀ 10ରେ ଆସିପାରିଲେନି, ହୁଏ ମାନେ ଟିକେ ୱେଟିଂ କରନ୍ତୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ, ହୁଏତ ଆପଣଙ୍କ ଟଙ୍କା ଆସିଯାଇପାରେ। ନହେଲେ ଟେନସନ୍ ବିଲକୁଲ ନିଅନ୍ତୁନି ଫ୍ରେଣ୍ଡସ୍, ଆପଣଙ୍କ ଟଙ୍କା ଆସିଯିବ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଏଇ ଯେଉଁ ଆଜି 11 ତାରିଖ, 11 ତାରିଖ ମାନେ ଇଏ ଫେବୃଆରୀ ଶେଷ ବେଳକୁ ଯଦି କିଛି ଇନଫର୍ମେସନ୍ ଆମ ପାଖକୁ ଆସେ, ତ ଆମେ ଆପଣଙ୍କୁ ନିହାତି ପ୍ରୋଭାଇଡ଼ କରିଦେବୁ। ଆପଣମାନେ ଜାଣିଥିବେ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥାଏ, ଯେ ଇନଫର୍ମେସନ୍ କି ଆପଣଙ୍କର ଦରକାର ଥାଏ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଏତିକି ହିଁ ଇନଫର୍ମେସନ୍ ଥିଲା। ଟେନସନ୍ ଜମାରୁ ବି ନିଅନ୍ତୁନି ଫ୍ରେଣ୍ଡସ୍। ଆପଣଙ୍କୁ କହୁଛି ମାନେ ଯଦି ଟଙ୍କା ବି ନ ମିଳିଲା, ଏତେ ଲୋକ ଆପ୍ଲାଏ କରିଛନ୍ତି, ନିହାତି ଆପଣଙ୍କ ପାଇଁ ସେ କିଛି ମାନେ ଇଏ କରିବେ, କିଛି ବ୍ୟବସ୍ଥା କରିବେ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଦେଖନ୍ତୁ ଭିଡ଼ିଓ ବନେଇବାର ଏତିକି କାରଣ ଥିଲା ଫ୍ରେଣ୍ଡସ୍, ଛୋଟ ଭିଡ଼ିଓଟିଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ଦେଇଦିଅନ୍ତୁ ଆମ ଭିଡ଼ିଓକୁ। ଆଉ କ'ଣ କହିବି, ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍ ଆମେ ଏଇଠି ହିଁ ସମାପ୍ତ କରିବା। ତ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆମର ମାନେ ଓଡ଼ିଆ ସିମ୍ପଲ୍ ଟେକ୍ ଆଉ ଆପଣଙ୍କର ଦେଖା ହେବ ଆଉ ଗୋଟେ ନ୍ୟୁ ଇନଫର୍ମେସନ୍ ନେଇକି, ଯେଉଁ ଇନଫର୍ମେସନ୍ କି ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ନୂଆ ଭାଇମାନେ ଯଦି ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଥାନ୍ତି ଏବଂ ତାଙ୍କର ବ୍ୟବହାର ଯୋଗ୍ୟ ଏହି ଭିଡ଼ିଓଟି ହୋଇଥାଏ, ତେବେ ଆମ ଓଡ଼ିଆ ସିମ୍ପଲ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଏମିତି କଲା ଯେ ଫ୍ରେଣ୍ଡସ୍, ଆମେ ଯାହା କିଛି ଇନଫର୍ମେସନ୍ ଅପଲୋଡ଼ କରିବୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍ କ'ଣ କହିବି, ଭିଡ଼ିଓ ଦେଖିଥିବାରୁ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.